ଟଙ୍କାଟେ ପାଇଁ ଯାତ୍ରୀଙ୍କୁ ଧକ୍କା ମାରି ବାହାର କରିଦେଲେ କଣ୍ଡକ୍ଟର। 41 ଟଙ୍କା ଜାଗାରେ 40 ଟଙ୍କା ଦେବାରୁ ଅଧା ରାସ୍ତାରେ ଓହ୍ଲାଇ ଦେଲେ ବସ୍ କଣ୍ଡକ୍ଟର। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରେ ଏପରି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। କୋଇଡା ବ୍ଲକ ମୁଖ୍ୟ ବସ୍ଷ୍ଟାଣ୍ଡରୁ ଚୋରଧରା ପଞ୍ଚାୟତ ଆଭିମୁଖ୍ୟ ଯାଉଥିବା ବସ୍ରୁ କିଛି ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିବାର ଅଭିଯୋଗ ହୋଇଛି। କଣ୍ଡକ୍ଟର 41 ଟଙ୍କା ମାଗିଥିବା ବେଳେ ଯାତ୍ରୀ 40 ଟଙ୍କା ଦେଇଥିଲେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ବସ୍ କଣ୍ଡକ୍ଟର ଧକ୍କା ମାରି ବାହାର କରିଦେଇଥିବା ଜଣାପଡ଼ିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ନେଇ ସମ୍ପୃକ୍ତ ବସ୍ କର୍ମଚାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। କୋଇଡା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସୁନୀଲ, ଜାଣିବା ପାଇଁ ଚାହିଁବି କଣ ଏକ ଘରୋଇ ବସ୍ କି ଏବଂ ତା ସହିତ ବଡ଼ ଆଶ୍ଚର୍ଯ୍ୟର କଥା ଯେ 41 ବଦଳରେ 40, ଅର୍ଥାତ୍ ଟଙ୍କାଟିଏ ଫରକ। ୟା ଭିତରେ ଯୁକ୍ତିତର୍କ କାହିଁକି ଏମିତି ଚରମ ସ୍ଥିତିରେ ପହଞ୍ଚିଲା ଯେ ଶେଷରେ ତାଙ୍କୁ ବାହାର କରିବା ପାଇଁ ପଡ଼ିଲା?
ବିଲକୁଲ, ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ ଆପଣଙ୍କୁ ପ୍ରଥମେ ପୁରା ସ୍ପଷ୍ଟ କରିବାକୁ ଚାହିଁବି, ଇଏ ହଉଛି ଲକ୍ଷ୍ମୀ ବସ୍, ଯିଏକି ସରକାରଙ୍କର ଯେତେବେଳେ ଯୋଜନା ହଉଛି ଏବଂ ସରକାରୀ ବସ୍ ଯୋଗେ ଯେତେବେଳେ ଯାତ୍ରୀମାନେ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ସରକାର ସେଥିପାଇଁ ସୁବିଧା କରିଛନ୍ତି ମହିଳାମାନଙ୍କ ପାଇଁ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ମଧ୍ୟ। ଯଦି ଆମେ କହିବା, ବସର ଭଡା ମଧ୍ୟ ଧାର୍ଯ୍ୟ କରାଯାଇଛି ଯିଏକି ସରକାରୀ ସ୍ତରରେ। କିନ୍ତୁ ଇଏ ଯୋଉ ଗୋଟିଏ ଟଙ୍କା ପାଇଁ ମାନବିକତା ହଜିଯିବା ଏବଂ ପୁରା ଏଇ ଯୋଉ ଘଟଣାକୁ ଗୋଟେ ନୂଆ ରୂପ ଦେବା, ବସରୁ ଧକ୍କା ମାରି ଚାରି ଜଣ ଯାତ୍ରୀଙ୍କୁ ବାହାର କରିଦବା, ଇଏ ଘଟଣା ଏବେ ସୋସିଆଲ ମିଡିଆରେ ଯୋଉ ଭିଡିଓ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏ ଯୋଉ ଘଟଣାଟି ଘଟିଛି, ଏ ଘଟଣାଟି ହଉଛି ଗଲା କାଲିର, ଯେତେବେଳେ ଦୁଇ ଜଣ ରହିଛନ୍ତି, ବୃଦ୍ଧ ରହିଛନ୍ତି ଏବଂ ଦୁଇ ଜଣ ମହିଳା ଯିଏ ରହିଛନ୍ତି, ସେମାନେ ବସ୍ ଯୋଗେ ଯେତେବେଳେ ତାଙ୍କର ଗନ୍ତବ୍ୟ ସ୍ଥଳ ଚୋରଧରା ପଞ୍ଚାୟତକୁ ସେମାନେ ଯାଉଥିଲେ, ଯୋଉ ଘଟଣାଟି ଯେତେବେଳେ ଘଟିଲା, ଇଏ ହଉଛି ଯୋଉ କାଲଟା ଯୋଉ ପଞ୍ଚାୟତ ରହିଛି, ତୋଡା ଯୋଉ ବସ୍ତି ରହିଛି, ସେ ବସ୍ତି ନିକଟରେ ଏମାନଙ୍କୁ ଧକ୍କା ମାରି ବସରୁ ଓହ୍ଲେଇ ଦିଆଗଲା। ଏଥିପାଇଁ ଯେ ଗୋଟିଏ ଟଙ୍କା ପାଇଁ।
ପୂର୍ବରୁ ଥିବା ଲକ୍ଷ୍ମୀ ବସ୍, ଯାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ପରିଚିତ ମଧ୍ୟ ହୋଇଛି। କିନ୍ତୁ ଜାଣିବା ପାଇଁ ଚାହିଁବି ଯେ ଏ ଘଟଣା ପରେ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି, ବସ୍ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେ ଏଭଳି ଅବହେଳା କେମିତି, କଣ ମାନବିକତା କେମିତି ହଜିଯାଉଛି? ଜଣେ ଟଙ୍କାଟିଏ ପାଇଁ 40, 41 ବଦଳରେ 40 ଦେଲେ ବୋଲି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଧକ୍କା ମାରି ବାହାର କରିଦେବା, ସେ ପୁଣି ଜଣେ ବୟସ୍କ ବୃଦ୍ଧ ବ୍ୟକ୍ତି।
ବିଲକୁଲ, ଦେଖନ୍ତୁ, ଯୋଉଠି ଟଙ୍କାଟିଏ ପାଇଁ ମାନବିକତା ହଜିଯାଉଛି, ଏ ନେଇ ଆମେ ଯିଏ ରହିଛନ୍ତି କୋଇଡାରେ ଯିଏ ତହସିଲଦାର ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ଯେ ତହସିଲଦାରଙ୍କର କହିବା କଥା, ଇଏ ଯଦି ଘଟଣା ସତ ହୋଇଥାଏ ଏବଂ ଏ ଭିଡିଓରେ ଯଦି ସତ୍ୟତା ଥାଏ, ତାହେଲେ ସମ୍ପୃକ୍ତ କଣ୍ଡକ୍ଟରଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ଇଏ ଏକ ଘଟଣାକୁ ରୂପ ଦିଆଯାଇଛି ଏବଂ ଏ ଘଟଣା ଘଟିବା ପରେ ପୁରା ଯୋଉ ରହିଛି, ପୁରା କୋଇଡା ଅଞ୍ଚଳ ରହିଛି, ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବୃଦ୍ଧ ମହିଳା ଏବଂ ବୃଦ୍ଧଙ୍କୁ ଯୋଉଭଳି ଭାବରେ ଧକ୍କା ମାରି ବସରୁ କାଢିଦବା, ଯୋଉଠି 41 ବଦଳରେ ଯଦି ଟଙ୍କାଟିଏ ପଇସା କମ ରହୁଛି, ଖୁଚୁରା ପଇସା ନାହିଁ ସେମାନଙ୍କ ପାଖରେ, 40 ଟଙ୍କା ଦଉଛନ୍ତି, କଣ୍ଡକ୍ଟର ସେଠାରେ ବୁଝିଯିବା କଥା ଏବଂ ସେ 40 ଟଙ୍କାକୁ ରଖିବା କଥା। ଟଙ୍କାଟିଏ ପାଇଁ ଯଦି ଚାରି ଜଣଙ୍କୁ ଧକ୍କା ମାରି ଏବଂ ଦୁର୍ବ୍ୟବହାର କରି ତାଙ୍କୁ ବସରୁ ଅଧା ରାସ୍ତାରେ ଛାଡି ଦିଆଯାଉଛି, ଇଏ କୋଉଠି ନା କୋଉଠି ମାନବିକତା ହଜିଯାଇଛି। ଯେ ତହସିଲଦାର ରହିଛନ୍ତି, ସେ କହିଛନ୍ତି ଯଦି ଭିଡିଓରେ ସତ୍ୟତା ଥାଏ, ତାହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରଶ୍ମି ରଞ୍ଜନ।
କଥା ହେଉଛି ଯେ ବସ୍ ପରିଚାଳନା କରୁଥିବା ସଂସ୍ଥା ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିଛନ୍ତି କି, କାହିଁକି ଏଭଳି ଭାବରେ ବ୍ୟବହାର କରାଗଲା? କାହିଁକିନା ସରକାରଙ୍କ ତରଫରୁ ଯେଉଁ ବସ୍ ଯୋଗାଇ ଦିଆଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ ଯେ ଟଙ୍କା ଆଦାୟ କରିବା, ରାଜସ୍ୱ ଭର୍ତ୍ତି କରିବା। ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସୁବିଧା ଯୋଗାଇ ଦେବା। ଯଦି ଗୋଟେ ଲୋକ ପାଖରେ ଟଙ୍କାଟିଏ ବି ଦେବା ପାଇଁ ନାହିଁ, 40 ଟଙ୍କା ଦଉଛନ୍ତି, ମାତ୍ର ଗୋଟିଏ ଟଙ୍କା ପାଇଁ ଏଭଳି ବ୍ୟବହାର କରିବା।
ବିଲକୁଲ, ଦେଖନ୍ତୁ, ସରକାର ଯୋଉଭଳି ଭାବରେ ଯୋଜନା କରିଛନ୍ତି, ଲୋକମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ସରକାର ଯୋଜନା କରିଛନ୍ତି। କିନ୍ତୁ ଯୋଉଭଳି ଭାବରେ ବସର ଯୋଉ କର୍ମଚାରୀଙ୍କର ଦୁର୍ବ୍ୟବହାରରେ ଯୋଉମାନେ ଅତିଷ୍ଠ ହଉଛନ୍ତି ଏବଂ ଯୋଉ ସାଧାରଣ ଯାତ୍ରୀଟିଏ ଯୋଉ ହନ୍ତସନ୍ତ ହଉଛି, ତାର ରୂପରେଖ ଏବଂ ତାର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଆଜି ସାମ୍ନାକୁ ଆସିଛି। ୟାକୁ ନେଇକରି ଆମେ ମଧ୍ୟ ବସର ଯିଏ ରହିଛନ୍ତି, କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଯୋଗାଯୋଗ କରିଥିଲୁ, ସ୍ଥାନୀୟ ପ୍ରଶାସନ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନି। କେବଳ ମୌଖିକ ଭାବରେ କହିଛନ୍ତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇକି କେବେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସମ୍ପୃକ୍ତ ଯେ କଣ୍ଡକ୍ଟର ରହିଛନ୍ତି ତାଙ୍କୁ କେଉଁ ଦଣ୍ଡ ଦିଆଯାଉଛି, ଏହା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଏଭଳି ସ୍ଥିତି କିଭଳି ଭାବରେ ଆଉ ପରବର୍ତ୍ତୀ ଦିନମାନଙ୍କରେ ନ ଘଟିବ, ତାକୁ ନେଇକରି ମଧ୍ୟ ଯିଏ ରହିଛନ୍ତି ପ୍ରଶାସନ ରହିଛନ୍ତି, ବସ୍ କର୍ତ୍ତୃପକ୍ଷ ରହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା ଯୋଜନା, ଯେଉଁ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରତିଟି ଗଳି କନ୍ଦି ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନଙ୍କୁ ଯୋଗାଯୋଗର ସୁବିଧା ମିଳିବ, ଲୋକେ ସହଜରେ ଯାତାୟାତ କରିପାରିବେ। କିନ୍ତୁ ଟଙ୍କାଟିଏ ପାଇଁ ଜଣେ ବୃଦ୍ଧ ବ୍ୟକ୍ତି ଯିଏ 41 ଟଙ୍କା ତାଙ୍କର ହେଉଥିଲା ବସ୍ର ଭଡ଼ା ଦର, କିନ୍ତୁ ସେ 40 ଟଙ୍କା ବଢ଼ାଇଥିଲେ। ଟଙ୍କାଟିଏ ପାଇଁ ଏଭଳି ଭାବରେ ବ୍ୟବହାର କରିବା କଣ୍ଡକ୍ଟରଙ୍କ ତରଫରୁ, ତାଙ୍କୁ ଧକ୍କା ମାରି ବିଦା କରାଯିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। କୋଉଠି ନା କୋଉଠି ମାନବିକତା କିଭଳି ଭାବରେ ହଜିଯାଉଛି, ଇଏ ତାର ଦୃଶ୍ୟ ଦେଖିବା ପାଇଁ ମିଳୁଛି।
କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।